ମନ୍ଦିର ସୁରକ୍ଷା ପାଇଁ ବଡ଼ ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବଡ଼ ବୈଠକ। ପୂର୍ବତନ ସିଏଜି ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ସବ୍ କମିଟିର ଅନ୍ୟ 8 ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା କୁହାଯାଉଛି, ବଡ଼ ବୈଠକ ବସିଛି। ବୈଠକରେ କ'ଣ ଆଲୋଚନା କରାଯାଉଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ଅଧିକ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗଠିତ ହୋଇଥିବା ଶ୍ରୀମନ୍ଦିର ସୁରକ୍ଷା ଯୋଉ ସବ୍ କମିଟି ରହିଛି ତାର ବୈଠକ ଆରମ୍ଭ ହୋଇଛି। ଏବଂ ଏଇ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ତାଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆପଣ ଜାଣିଥିବେ, ଅନେକ ସମୟରେ ଶ୍ରୀମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତର ଏବଂ ବାହାରର ଭିଡିଓ ଉତ୍ତୋଳନ ଏବଂ ଫଟୋ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଉଠାଇଥାନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ କିଭଳି ଭାବେ ଦୃଢ କରାଯାଇପାରିବ ସୁରକ୍ଷା ବ୍ୟବସ୍ଥାକୁ, ଏ ନେଇ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ବସିଛି ଏବଂ ବୈଠକରେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ ରହିଛନ୍ତି। ଏବଂ ଆମେ ଦେଖିବା ଶ୍ରୀମନ୍ଦିର ଉପରେ ଯେଉଁଭଳି ଭାବେ ରେଡ୍ ଜୋନ୍ କରାଯାଇଛି, ଯେପରି କୌଣସି ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯାଇଛି, କୌଣସି ଯୋଉ ଜାହାଜ, ଉଡାଜାହାଜ କିମ୍ବା ଅନ୍ୟ କୌଣସି ଡ୍ରୋନ୍ ଉଡି ପାରିବ ନାହିଁ। ଏଥିସହିତ ଭିଡିଓ ଫଟୋ ଉତ୍ତୋଳନ କରାଯାଇ ପାରିବ ନାହିଁ ଏବଂ ଚାରିଦ୍ୱାର ଶ୍ରୀମନ୍ଦିର ଭିତରେ ବାହାରେ କଡା ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ଅନେକ ସମୟରେ ଭକ୍ତଙ୍କ ଠାରୁ ସୁନା ଚେନ୍ ସ୍ନାଚିଂ ହେଉଥିବା ବେଳେ ପର୍ସ ମଧ୍ୟ ଅନେକ ଯୋଉ ଚୋର ମାନେ ରହିଛନ୍ତି ସେମାନେ ମଧ୍ୟ ଚୋରି କରିଥାନ୍ତି। ଏଇ ଶ୍ରୀମନ୍ଦିର ଭିତର ସୁରକ୍ଷା ଏବଂ ବାହାର ସୁରକ୍ଷା, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଏ ତମାମ ଦିଗରେ ଆଜି ବୈଠକରେ ଆଲୋଚନା ହେଉଛି। ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଶ୍ରୀମନ୍ଦିରର ଯୋଉ ସିଷ୍ଟମ ରହିଥିଲା, ସୁରକ୍ଷା ସିଷ୍ଟମକୁ କିଭଳି ଭାବେ ଆହୁରି କଡାକଡି କରାଯିବ, ଏଥିସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ଶ୍ରୀମନ୍ଦିରରେ ଲଗାଇବା ପାଇଁ ଯୋଉ ପ୍ରସ୍ତାବ ରହିଛି ରାଜ୍ୟ ସରକାରଙ୍କର, ତାରି ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା ଜାରି ରହିଛି। ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଗଲେ ଏଇ ଯୋଉ ବେଆଇନ ଡ୍ରୋନ୍ ଉଡୁଛି ଶ୍ରୀମନ୍ଦିର ଉପରେ ତାହାକୁ ରୋକାଯାଇ ପାରିବ। ଏଥିସହିତ ଅବୈଧ ଭାବେ ଯୋଉ ଫଟୋ ଭିଡିଓ ଉତ୍ତୋଳନ କରାଯାଉଛି ତାକୁ ମଧ୍ୟ ରୋକାଯାଇ ପାରିବ। ଏନେଇ ଯୋଉ ବୈଠକ ଆଜି ବସିଛି, ବୈଠକରେ ଯୋଉ ସମ୍ପୂର୍ଣ୍ଣ ଭାବେ ବରିଷ୍ଠ ସେବାୟତ ରହିଛନ୍ତି ଏବଂ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ କିଭଳି ଭାବେ ଆହୁରି କଡାକଡି କରାଯାଇ ପାରିବ ଏବଂ ଆପଣ ଦେଖିଥିବେ ବର୍ତ୍ତମାନ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା
କହୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇପାରିବ। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।